AICC ସ୍ତରରେ ଗୋଟେ ବଡ଼ ନିଷ୍ପତ୍ତି ସେମାନେ ନେଉଛନ୍ତି, କାରଣ 24 ବର୍ଷ ହେଲାଣି କଂଗ୍ରେସ ଓଡ଼ିଶାରେ ପଛରେ ଅଛି। ତେଣୁକରି ଏହାକୁ ମିଶନ ସେମାନେ ବନାଉଛନ୍ତି, ଷ୍ଟ୍ରାଟେଜି ତିଆରି ଚାଲିଛି। ବର୍ତ୍ତମାନ କଂଗ୍ରେସର କିଏ ମଙ୍ଗୁଆଳ ହେଲେ କଂଗ୍ରେସ ଆଗାମୀ 2029 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିବ ଏବଂ ସଂଗଠନ କରିପାରିବ, ଲୋକ ତାଙ୍କ ସହିତ ଯୋଡ଼ି ହେବେ, ତଳ ସ୍ତରରୁ ଗ୍ରାସରୁଟ୍ରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସବୁ ସଂଗଠନକୁ ମଜବୁତ କରିପାରିବ, ଲୋକଙ୍କୁ, କଂଗ୍ରେସ ଲୋକଙ୍କୁ ଏକାଠି କରି ସରକାରଙ୍କ ବିରୁଦ୍ଧରେ ଲଢ଼ିପାରିବ, ଆନ୍ଦୋଳନ ସୃଷ୍ଟି କରିପାରିବ, ସେଇଭଳି ନେତୃତ୍ୱକୁ ନେବା ପାଇଁ ସେମାନେ ଚିନ୍ତା କରିଛନ୍ତି। ତେଣୁକରି ଯେହେତୁ କଂଗ୍ରେସ ଏକ ହିମାଳୟ ଠାରୁ କୁମାଳିକା ପର୍ଯ୍ୟନ୍ତ 140 ବର୍ଷର ଦଳ, ନେତୃତ୍ୱ ଅଧିକ, ଅତୀତ ଦିନ ମାନଙ୍କରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ବିଫଳ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଯିଏ ନେତୃତ୍ୱ ନେବ ସେ ନିଶ୍ଚୟ ସଫଳ ହେବ ବୋଲି ତାକୁ ଆଖି ଆଗରେ ରଖି AICC ତର୍ଜମା ଚାଲିଛି। ଯେତେ ଦୂର ମୋର ବିଶ୍ୱାସ, ଡିସେମ୍ବର 30 ପୂର୍ବରୁ, 25 ପୂର୍ବରୁ, ନୂଆବର୍ଷ ଆପଣଙ୍କର ଏକ୍ସ ମାସ ପୂର୍ବରୁ କରିଦେବେ, ନଚେତ୍ ଡିସେମ୍ବର 30 ଭିତରେ ଫାଇନାଲ୍ ହେଇଯିବ ଯିଏ ହେବ। କାରଣ ଏଥର ସେଣ୍ଟରରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଓଡ଼ିଶାରେ 20ଟା ସିଟ୍ ଯେତେ ବିଜେପି ନେଇଗଲା, ତେଣୁକରି ଆଜି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ବିଜେପି ଗଭର୍ଣ୍ଣମେଣ୍ଟ କରିছে। ତେଣୁକରି ତା ଉପରେ AIC ସ୍ତରରେ ପୁରା ତର୍ଜମା ଚାଲିଛି। ଠିକ୍ ଲୋକକୁ ଠିକ୍ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି ଏବଂ 30 ତାରିଖ ପୂର୍ବରୁ ନିଶ୍ଚୟ ମଙ୍ଗୁଆଳ PCC କି ଓଡ଼ିଶାକୁ ଯୋଗାଇବେ।
ଅନେକ ନାଁ ମଧ୍ୟ ଆସୁଛି, ଯେମିତିକି ଶ୍ରୀକାନ୍ତ ଜେନା କଥା ହୁଅନ୍ତୁ, ମହମ୍ମଦ ମୁକିମଙ୍କ କଥା ହୁଅନ୍ତୁ, ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସଙ୍କ କଥା ମଧ୍ୟ କୁହନ୍ତୁ, କାହିଁକିନା ଯେହେତୁ ୟୁଥ୍ ବର୍ତ୍ତମାନ ପାଇଁ କଂଗ୍ରେସକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଲାଗୁଛି କାହା ଉପରେ ମୋହର ମାରିପାରନ୍ତି AICC?
ଶୁଣନ୍ତୁ, ମୁଁ ଜଣେ ହେଉଛି 40 ବର୍ଷର କଂଗ୍ରେସର କର୍ମୀ ଏବଂ ନେତୃତ୍ୱ ସ୍ଥାନୀୟ ପଦବୀରେ ରହିଛି। କଂଗ୍ରେସକୁ ସଂଗଠନ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଛି ମୋ ନିର୍ବାଚନ ମଣ୍ଡଳୀରେ, ରାଜ୍ୟରେ ବି ଯେଉଁଠି କଂଗ୍ରେସ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି। ତେଣୁକରି ଯେହେତୁ ମୁଁ ଗୋଟେ ଦଳର ଆଇଡ଼ିଓଲୋଜିରେ ଅଛି, ନେତୃତ୍ୱ ଶ୍ରୀକାନ୍ତ ଜେନା ଜଣେ ସର୍ବଭାରତୀୟ ସ୍ତରୀୟ ନେତୃତ୍ୱ, ତେଣୁକରି ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଚୟନରେ ତାଙ୍କର ହାତ ରହୁଛି, ସିଏ ବି କମ୍ ଲୋକ ନୁହଁ। ମହମ୍ମଦ ମୁକିମ ସିଏ ବି ଜଣେ ଭଲ ସଂଗଠକ, ସିଏ ବି କମ୍ ନୁହନ୍ତି। ସେ ବର୍ତ୍ତମାନ ୟୁଥ୍ ଜେନେରେସନ୍ ଯେଉଁଟା ଆପଣ କହିଲେ ସୋଫିଆ ମ୍ୟାଡ଼ାମ୍, ସୋଫିଆ ମ୍ୟାଡ଼ାମଙ୍କର ଆପଣଙ୍କ ଦେଖୁଥିବେ, ସୋଫିଆ ମ୍ୟାଡ଼ାମ୍ ଇଣ୍ଡିଆନ୍ ମାନେ ଇଣ୍ଡିଆରେ ରୟାଲ ଇନଷ୍ଟିଚ୍ୟୁଟ୍ରେ 18 ଜାଗାରେ ଅଛନ୍ତି। ଭଲ ଶିକ୍ଷିତ ମହିଳା ଏବଂ ଭଲ ଯୁବପିଢ଼ିକି ଆକୃଷ୍ଟ କରୁଛନ୍ତି ଏବଂ ତେଣୁକରି ନିଷ୍ପତ୍ତି ହେଉଛି AICCର। କିନ୍ତୁ ମୋର ଗୋଟିଏ ମତ, ଯିଏ କଂଗ୍ରେସକୁ ସଂଗଠିତ କରିପାରିବ AICC ସେଇଭଳି ନିଷ୍ପତ୍ତି ନେଉ। କାହା ବିରୁଦ୍ଧରେ ମନ୍ତବ୍ୟ ଦେବା ମୁଁ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଅତୀତ ଦିନରେ ଫେଲ୍ ହେଇଛନ୍ତି ସେମାନଙ୍କୁ ଆଉ ଆଗଧାଡ଼ିରେ ଚାନ୍ସ ନ ଦିଆଯିବା ପାଇଁ ମୋର ଗୋଟେ ହେଉଛି ମୋ ମୁହଁରେ ମୋର ବ୍ୟକ୍ତିଗତ ମତ। ତେଣୁକରି AICC କ'ଣ କରିବ ସେ ତ ଛୋଟ ଜିନିଷ ନୁହେଁ। ଏ ଗୋଟେ ରାଜ୍ୟର ମଙ୍ଗଳ, 4.5 କୋଟି ଲୋକଙ୍କୁ 2.5 କୋଟି ଲୋକଙ୍କୁ ଯଦି ଆପ୍ରିସିଏଟ୍ କରିପାରିବେ ତାହେଲେ କଂଗ୍ରେସ ଏଠି ବିଜୟ ଲାଭ କରିବ। 2.5 କୋଟି ଭୋଟରଙ୍କୁ ଏକାଠି କରିବା ପାଇଁ, କଂଗ୍ରେସ ସପକ୍ଷରେ ଆଣିବା ପାଇଁ AICC ଚୟନ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଉଚିତ ଲୋକଙ୍କୁ ଦେବ ବୋଲି PCCର ମୁଁ ଭାବୁଛି। ନିଶ୍ଚୟ ଉଚିତ ଲୋକକୁ PCCର ସଭାପତି ଦେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।